ତ ଭାଇ, ଟାଇମ୍ ହେଇଗଲାଣି ଏଠି 8ଟା, ମାନେ ଇଣ୍ଡିଆରେ ପାଖାପାଖି ହେଲାଣି 9:40। ମୁଁ କ'ଣ କରିଥାଏ, ସବୁବେଳେ ମୋର ଏଇଠିକାର ଟାଇମ୍ ସାଙ୍ଗରେ ସାମ୍ନାରେ ଗୋଟେ ଇଣ୍ଡିଆର ଟାଇମ୍ଟାକୁ ଝୁଲେଇକି ରଖିଥାଏ, ନହେଲେ ମନେ ପଡ଼ିବନି ଇଣ୍ଡିଆରେ କେତେ ଟାଇମ୍ ହେଲାଣି। କ'ଣ ଇଣ୍ଡିଆ ଟାଇମ୍ ଅନୁସାରେ ବହୁତ କିଛି ଜିନିଷ ଗୁଡ଼ା ମେଣ୍ଟେନ୍ କରିବାକୁ ପଡ଼େ। ଇଣ୍ଡିଆର ଅଫିସ୍, ତାପରେ ଓଡ଼ିଆଟୋକା ଭିଡ଼ିଓ, ସୋମଜନ ଚ୍ୟାନେଲର ଭିଡ଼ିଓ, ତାପରେ ଯାଇକି ଆମର ଟ୍ରେଡ଼ିଂର ଟାଇମ୍ ବାଲା ୱିଣ୍ଡୋ, ବହୁତ ସାରା ଜିନିଷ ଇଣ୍ଡିଆ ଟାଇମ୍ଟାକୁ ମ୍ୟାଚ୍ କରି କରିବାକୁ ପଡ଼େ। ଏନିୱେଜ୍, ମୁଁ କରେ ସବୁଦିନ ଜିମ୍ ଯିବା ଆଗରୁ କ'ଣ କରେ, ଏକାଥରେ ବହୁତ ଗୁଡ଼ା ଭିଡ଼ିଓଜକୁ ଡାଉନଲୋଡ଼ କରିଦେଇକି ପଳାଏ। ଇଣ୍ଡିଆରେ ତ ଚଳିବ, ଇଣ୍ଟରନେଟ୍ ତ ବହୁତ କମ୍ ଟଙ୍କା, ଆରାମସେ କେତେବେଳେ ବି କୁଆଡ଼େ ବି ଯାଅ, ସିଧା ଭିଡ଼ିଓ ଦେଖିପାରିବ। ଏଇଠି ମୁଁ ଗୋଟେ ଦିନ ଯାଇକି ଜିମ୍ରେ ଭିଡ଼ିଓ ଦେଖୁଛି, ଘଣ୍ଟେ ଦେଢ଼ ଘଣ୍ଟା ହେଇଗଲା, ମୋର ଡେଟା ଟୋଟାଲ୍ ସରିଗଲା। ଭାଇ, 4000 ଟଙ୍କାର ଟୋଟାଲ୍ ଡେଟା ହିଁ ଖତମ। ସେ ପାଇଁ ସେବେଠୁ ମୁଁ କ'ଣ କରେ, ଏକାଥରେ ଭିଡ଼ିଓ ଗୁଡ଼ା ଯୋଉଟା ଯୋଉଟା ଦେଖିବାର ଥିବ ଘଣ୍ଟେ ପାଇଁକି ଭିଡ଼ିଓ ମୁଁ ଅଲରେଡ଼ି ଡାଉନଲୋଡ଼ କରିଦେଇ ପଳାଏ, ସିଧା ଯାଇକି ସେ ଡାଉନଲୋଡ଼ କରି ପ୍ଲେ। ଏତିକି ସମୟ ପ୍ଲାନ୍ କରିବାକୁ ପଡ଼େ। କାର୍ରେ ବି କରିବାକୁ ପଡ଼େ ସେଇଆ। କାର୍ରେ ମୁଁ କ'ଣ କରେ, ଅଲରେଡ଼ି ଫୋନ୍ରେ ସ୍ପଟିଫାଏରେ ଡାଉନଲୋଡ଼୍ସରେ ଅଲରେଡ଼ି ଥାଏ, ସିଧା ଯାଇକି କାର୍ରେ ପ୍ଲେ। କିଛି ଗୋଟେ ନୂଆ ଗୀତ ଯଦି ବଜାଇବ, ସେଇଠୁ ଫେର ଡାଟା ଖାଇବା ଷ୍ଟାର୍ଟ। ଲେ ଚଲ ଚଲ ଚଲ, where do you want to go?
Second one.
କୁଆଡ଼େ?
Hey, Jim.
Gym? ତୁ ଜିମ୍ରେ ଯାଇ କ'ଣ କରିବୁ?
Hey,
ନେଷ୍ଟୋ କ'ଣ କରିବୁ ନେଷ୍ଟୋରେ?
ଯିବା।
ହଁ, ନେଷ୍ଟୋ ଡୋନଟ୍ ଯିବା କାଳେ। ଚାଲ। ଏଇ ତୋ ଫୋନ୍ଟା ରିଚାର୍ଜ ହବରେ ସରିଯାଇଥିବ। ଶୁଣୁ, I am going to India for this time 2-3 days actually. ଏଇଥର 2 ଦିନ, ଗୋଟେ ଦିନ ନୁହଁ, ଏଇଥର 3 ଦିନ ଖଣ୍ଡେ ଯିବାକୁ ପଡ଼ିବ। ତୁ ଯିବୁ?
ମତେ ତ ଇଚ୍ଛା ଅଛି।
ଯିବାର ଇଚ୍ଛା ଅଛି? ଯିବୁ?
ହଁ।
ହଁ।
ଇଏ ଆଜି ପୁରା କହୁଥିଲା ଚାଲ ଯିବା।
କୁଆଡ଼େ?
ରହିଲାଗୁନି, ଆମ ଘର ନମ୍ବରଟା ବି କହୁଥିଲା।
Oh no, Bila, where do you want to go?
ତାକୁ ଘର ନମ୍ବର ବି ମନେ
ଓ, ଘର ନମ୍ବର ହିଁ ମନେ ଅଛି। ଓ ନୋ, ଲୀଲା, ଚଲ ଆ ଚଲ। Bila, Bila, where is mommy?
Mommy, come back.
Mommy, come back.
Come back.
Come back. No, ତମେ ଗୋଟେ ମଜା, ଏବେ 2 ଘଣ୍ଟା ଗୋଟେ ମସ୍ତ ବୁଲିବ, ଘଣ୍ଟା ଘଣ୍ଟା ପୁରା ମସ୍ତ ବୁଲିବ, କିଛି ନ
ଟିକେ ମାସ୍କଟା ନେଇଛି।
Lila, what happened?
I need to be a scooter.
Hey, where is your scooter?
Oh.
Oh, hey, yeah, ନା ନା, ଆଉ ଯିବାର ନାହିଁ ହେ। ଚାଲ।
ଆଉ
17। ଚଲୋ। ସବୁଦିନ ମୁଁ ଜିମ୍ ଗଲା ବେଳକୁ, ହ୍ୟାଲୋ, ମୁଁ ଇଆଡ଼େ ଜିମ୍ ଯିବି, ଏମାନେ ଯିବେ ସେଠୁ ଯାଇ ଗ୍ରସରୀ ସପିଂ। ଗ୍ରସରୀ କହିକି ଯାଇଥିବି, 15-20 ମିନିଟ୍ ଲାଗିବ। ଆସିଲା ବେଳକୁ ମୁଁ ମୋର ଜିମ୍ ସରିକି ଆସିବା ପର୍ଯ୍ୟନ୍ତ ଗ୍ରସରୀ ସରିନଥିବ। ଆଜି ମୁଁ ଜାଣିଛି, ମୁଁ ଆସିବା ପର୍ଯ୍ୟନ୍ତ ଗ୍ରସରୀ ସରିନଥିବ। ତିନିଥର ଚାରିଥରକ ସେଇ ଏକା ହେଲାଣି। Bila, where is the charger? Don't come, don't come nearby. ଖାଇବୁ ନହେଲେ ଖତରନାକ ବାଲା କରେଣ୍ଟ। ଆପ୍ଟା ଖୋଲିବାକୁ ପଡ଼ିବ। ଏଇଟା ଦେଖିଲି ତ, ଏଇଟା ସିଷ୍ଟମ୍ କେମିତି, ଏଇଟା କେହି ଚୋରି କରିପାରିବନି ଏଇଠୁ, ଯେତେ ମାଲିକ ପହଞ୍ଚି ନାହାନ୍ତି ଗାଡ଼ି ପାଖରେ।
ଗ୍ରୀନ୍ ହେଲା।
ଚାର୍ଜ ହେଉଛି ବା। ମନେକର କିଏ ଗୋଟେ ଚୋର ଆସି ଭାବିବ କି ମୁଁ ଚାର୍ଜରଟା, ଅଫକୋର୍ସ ଏଠି ଚୋରି ହେବନି, ଯଦି କି ଚୋରି କରି ଭାବିବ, ଏଇଟା ବାହାରିବ ହିଁ ନାହିଁ। ଯେତେ ଯାଏଁ ମାଲିକଙ୍କର ଫୋନ୍ ପାଖକୁ ଆସିନି, ସେତେ ଯାଏଁ ଖୋଲିବନି। ଯେହେତୁ ହେଇ ଦେଖୁନୁ, ସେ ଦେଖେଇଦେଲା କି someone is trying, someone is trying ବୋଲିକି ଦେଖେଇଦେଲା। କୁଆଡ଼େ ଗଲା ତମ ଜିନିଷ ଗୁଡ଼ା ସବୁ? ତମମାନେ କେତେବେଳୁ ମୁଁ ଆସିଲିଣି ଯାଇକି, ମୁଁ ତମମାନଙ୍କୁ ଖୋଜୁଛି ଗଲା, ପୁରା ହୋଲ୍ ମଲ୍ ବୁଲି ସାରିଲିଣି, ତମମାନଙ୍କୁ ପାଇଲିନି।
ଆରେ, ଆମେ ସେପଟେ ଇଆଡ଼େ କିଡ୍ ସେକ୍ସନ ଆଡ଼କୁ ଟିକେ
ତତେ କିଏ କହିଥିଲା କିଡ୍ ସେକ୍ସନ ଯିବାକୁ? ତୁ ଗ୍ରସରୀ ଆଣିବାକୁ ଯାଇଛୁ ନା କିଡ୍ ସେକ୍ସନ ଯିବାକୁ ଆସିଥିଲୁ?
ଆକ୍ଚୁଆଲି ସେଟା କିଡ୍ ସେକ୍ସନ ନାହିଁ, ସେଠି ସବୁ ରବର ବ୍ୟାଣ୍ଡ ଆଣିବାକୁ ମୁଁ ଗଲି।
The rubber band you can order it from Amazon. Why are you coming to the mall to get rubber bands? Leela, what's up? Chalo, let's go, let's go. Did you get the eggs? Anda?
ଅଣ୍ଡା କ'ଣ ହବ, ଦିଦିଟା
ଅଛି ଘରେ। ଓକେ, ଚାଲ।
ସବୁ ସରିଲା, ହେଲେ ଅଣ୍ଡା ସରିବନି।
ସବୁ ସରିବ, ଅଣ୍ଡା ସରିବନି, ୟେସ୍।
ହେଲେ ମୋର ସେ ରବର ବ୍ୟାଣ୍ଡ ପାଇଲି।
ତୋତେ ରବର ବ୍ୟାଣ୍ଡର ପଡ଼ିଛି ଏଠି। ଚାଲ, ତୁ ଆଜି ଚଲେଇ ଦେ ଟିକେ, ତୁ ଆଜି ଚଲେଇ ଦେ, ମୁଁ ବସୁଛି। ଗୋ। ଗୋଟେ କ'ଣ ବେ, ଗାଡ଼ି ଚଲେଇବା ଆସୁନି, ଆଉ କ'ଣ ଜଣା ଅଛି? Leela, what's up?
ଭିତରକୁ ଯା।
Do you want to drive?
No, I cannot.
No, I cannot. ଚାଲ। ଏଇ କାଲି ସ୍ୱରନ ପାଜି ଟେସ୍ଲାରେ ବସିଲେ, କହିଲେ କି ସତରେ କ'ଣ ଏଇ ଗାଡ଼ିରେ କିଛି ପଇସା ଖର୍ଚ୍ଚ ନାହିଁ? ମୁଁ କହିଲି ନାହିଁ, କିଛି ନାହିଁ। କହିଲେ କିଛି ତ ଥିବ, ତେଲ ପକଉନ, କିଛି ତ ଗୋଟେ ଖର୍ଚ୍ଚ କରୁଥିବ। ମୁଁ କହିଲି ନା, କିଛି ଖର୍ଚ୍ଚ ନାହିଁ। କାର୍ ୱାଶ ହେଉଛି ନା, ଆକ୍ଚୁଆଲି ଆହୁରି କିଛି କିଛି ମେଣ୍ଟେନାନ୍ସ, ଛୋଟ ମୋଟ ମେଣ୍ଟେନାନ୍ସ ଅଛି, ଯେମିତି ହ୍ୱିଲ୍ ଆଲାଇନମେଣ୍ଟ ହେଇଗଲା, ତାପରେ କୁଲାଣ୍ଟ ଚେକ୍, ଏଇ ଛୋଟ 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 ଅଛି, ବହୁତ ଛୋଟ ଛୋଟ। ସେ ପାଞ୍ଚ ଥର ପଚାରିଲେ, କ'ଣ ସତରେ କିଛି ପଇସା ଖର୍ଚ୍ଚ ନାହିଁ? ମାନେ ତମ ହାତରୁ କିଛି ପଇସା ପଡ଼ୁନି ଏଇ ଗାଡ଼ିରେ? ମୁଁ କହିଲି ନା। କହିଲେ ଆଉ ଏଇଟା କ'ଣ ଏତେ ସ୍ପିଡ଼ରେ ଉଡ଼ୁଛି, ଏଇ ସ୍ପିଡ଼ରେ ଉଡ଼ିବା ପାଇଁ ପଇସା ଲାଗୁନି? ମୁଁ କହିଲି କିଛି ଲାଗୁନି। ଏ ଲୀଲା, what is this? Fruit? ଏଇଟା କ'ଣ? ଇଏ କ'ଣ ଛୋଟ ପିଲାଙ୍କ ଜିନିଷ ଗୁଡ଼ା କ'ଣ ନେଇକି ଆସିଛି? ଏ କ'ଣ ଝିଅ ହେଇଛି ନା କ'ଣ?
ଝିଅ ପିଲାଙ୍କ ଜିନିଷ କ'ଣ ଖେଳିବ? ଆଉ ବୟସ ଅଛି ଝିଅ ପିଲାଙ୍କ ଜିନିଷ ଖେଳିବାରେ?
ଝିଅ ପୁଅ କିଛି ନାହିଁ, ଜାଣିନ କି? Kids are unisex.
ହଁ, ଆଉ କ'ଣ କିଡ୍ ଅଛି? ବୁଢ଼ା ହେଲାଣି, ଆଉ କି କିଡ୍ ବେ? Bira, where do you want to go?
Sitting.
Why? Where is your home?
It's in the home.
It's in?
Sitting.
Where is your home?
କହୁଛି ପରା, it's in 16.
Okay. And where is your school?
In the
Where? Where?
Rich, your school is in India, na?
In the No, you go in Dubai.
Oh no! Bira, do you want to go to Sayangan?
ଦିନେ କହୁଥିଲା କଣ କହିଲ?
No, where we go China.
ଦିନେ କହୁଛି କି I don't like JSS, I like Sayangan.
Bira, do you want to go to Sayangan?
ଆଉ ଦିନେ କହୁଛି କି Reshma ma'am is good କହୁଛି।
No, it's not China.
Then where do you want to go? ଏ କ'ଣ ଦୌଡ଼ା ଦୌଡ଼ି ପୁରା କ'ଣ ହଉଛି କ'ଣ ଏଇଟା? କ'ଣ ହଉଛି କ'ଣ? ଏ କ'ଣ ମାନେ ଇଏ ଭେଜିଟେବଲ୍ସ କାଟିବାକୁ ଆସିଗଲୁ? ଇଏ କ'ଣ ଝିଅମାନଙ୍କ ଖେଳ ନା କ'ଣ ଖେଳିବା ଷ୍ଟାର୍ଟ ହେଇଗଲା? ଖାଇକି ଦେଖିଲେ, ଖାଇକି ଦେଖ, ଖାଇକି ଦେଖ, ଭଲ ଲାଗୁଛି କି ନା, ଟେଷ୍ଟ ଅଛି କି ନା ଦେଖି।
Yeah.
ଓହୋ।
Yes.
Yes, ଖାଇଦେ, ଖାଇଦେ। ଇଏ କ'ଣ? ମତେ ଟିକେ ଦେ, ଖାଇବାକୁ ଦେ ଟିକେ ମତେ।
Only one.
Only one? No, I will have two. Give me the other one as well. Give me the other one. I need this as well. Give it to me. Oh no. ଆଉ କ'ଣ ଅଛି ଏସବୁ? କ'ଣ କ'ଣ? What is this?
It's empty.
What is this?
Mom, we get again.
ହଁ, କାଟିଲୁ, ଦେଖିବା ଦେଖିବା। କୋବି କାଟିଦେ, କୋବି କାଟିଦେ। ଓଫ୍ ଓଫ୍ ଓଫ୍, ଏ ପୁରା ମନ୍ଦିରର ଯୋଉ ମାନେ ରୋଷେଇଆରେ, ପୁରା ମନ୍ଦିର ରୋଷେଇଆ। ଇସ୍ ଇସ୍ ଇସ୍, କଟୁନି କି? ୟେସ୍, କୋବି ଗୋଟେ ପିସ୍ କୋବି ଦେ, ଖାଇବା ଦେ ଗୋଟେ ପିସ୍ କୋବି। ଏ ଇଣ୍ଡିଆନ୍ ଷ୍ଟକ୍ ମାର୍କେଟ ହେଲା ଟୋଟାଲ ମାନେ ଗୋଟେ ଆଡ଼ିକ୍ସନ୍, ମାନେ ପୁରା ସିଷ୍ଟମ୍ ହେଲା ସେମିତି, बुलाती है मगर जाने का नहीं। ଆଜି ସକାଳେ ମୁଁ କ'ଣ କରିଛି, ମୋନାଲି ଆକାଉଣ୍ଟ ବୋଧେ ପାଖାପାଖି ହେଇଯାଇଥିଲା ସେଇ +22 କି 24,000 ହେଇଯାଇଥିଲା। ତାପରେ ମୁଁ ଭାବିଲି କି ନା, ଦେଖିବା ଆଉ ଗୋଟେ ଦୁଇଟା ଟ୍ରାଏ କରିବା। ଭାଇ, ଟ୍ରାଏ କରୁ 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 ଏକାଥରେ -21,000। ଲାଷ୍ଟରେ ଡେ କ୍ଲୋଜ୍ ହେଲା +₹1,000 ଓନ୍ଲି। ଏବେ ଏଠି ଟେସ୍ଲା ବାଲା କ'ଣ କରିଛନ୍ତି, ସବୁ ବୁକିଂ ଗୁଡ଼ାକୁ କ୍ୟାନସଲ୍ କରିଦେଉଛନ୍ତି। ଯେଉଁମାନେ ସବୁ ପଇସା ଦେଇଥିଲେ ତାଙ୍କରି ବୁକିଂ କ୍ୟାନସଲ୍ କରିଦେଉଛନ୍ତି। ମୁଁ ବୋଧେ ପଇସା ଦେଇକି ବସିଛି ଜାନୁଆରୀ 13ରୁ। ଏବେ ମୋତେ ଫୋନ୍ ଆସିଛି, ସେମାନେ କହୁଛନ୍ତି ଆମେ ତୁମକୁ ଦେବୁନି, ଏଇଆ ସେଇଆ। ମୁଁ ପ୍ଲାନ୍ କରିଥିଲି ମୋର ଏକ୍ଜିଷ୍ଟିଂଟାକୁ ଦେଇ ଦେଇକି ଫେର୍ ସେ ନୂଆଟାକୁ ନେଇଯାଇଥାନ୍ତି। ଏକ୍ଜିଷ୍ଟିଂ ବାଲା ଅଲରେଡ଼ି ମୋର ଗୋଟେ ସାଙ୍ଗଟା ଏଇଠି କହୁଛି କିଣିବ, ସିଏ କହୁଛନ୍ତି ଆମେ ଦେବୁନି। କ'ଣ ଏବେ ବହୁତ ଲୋକ କ'ଣ କରିଛନ୍ତି, ଯେଉଁମାନେ ଆଗରୁ ବୁକିଂ କରିଥିଲେ, ଏବେ ସେମାନେ ଡେଲିଭରି ନେବା ଆଗରୁ ଅଲରେଡ଼ି ଇଣ୍ଟରନେଟ୍ରେ ପୋଷ୍ଟ କରିଦେଇକି ଏକ୍ସଟ୍ରା ଏକ୍ସଟ୍ରା ପଇସା ମାଗୁଛନ୍ତି। ସେମାନେ ଟେସ୍ଲା ବାଲା କ'ଣ କରିଛନ୍ତି, ସିଧା ଯାଇକି ଯେତେ ଲୋକଙ୍କର ସବୁ ପେମେଣ୍ଟ ଥିଲା ସବୁଗୁଡ଼ା କ୍ୟାନସଲ୍ କରୁଛନ୍ତି। ମହା ସ୍ମାର୍ଟ ଅଛନ୍ତି ସେମାନେ। ମାନେ ବହୁତ ଲୋକ କ'ଣ କରିଥିଲେ, ବୁକିଂ କରିଦେଇଛନ୍ତି, ବୁକିଂରେ ଯେତିକି ଆମାଉଣ୍ଟ ଟୋଟାଲ୍ ଥିଲା ଗାଡ଼ିର ଭ୍ୟାଲ୍ୟୁ, ଏବେ ଯେହେତୁ ଟେସ୍ଲା ଅର୍ଡ଼ର କଲେ ତୁମକୁ ପାଖାପାଖି ସେ ବର୍ଷେ ଖଣ୍ଡେ ଲାଗିବ ଡେଲିଭରି, ସେ ପାଇଁ ଲୋକ କ'ଣ କରୁଛନ୍ତି ଚାଲାକ ହେଇକି, ଯେହେତୁ ଆଗରୁ ଡେଲିଭରି ମାନେ ଅର୍ଡ଼ର କରିଦେଇଛନ୍ତି, ଏବେ ଆସିଗଲାଣି ଅଲରେଡ଼ି ଡେଲିଭରି ଟାଇମ୍ ଆସିଗଲାଣି। କ'ଣ ପାଇଁ ଥରେ ଦୁଇ ତିନି ଥର ଏଇ ବର୍ଷକରେ ଡେଲିଭରି ହୁଏ, ଜାନୁଆରୀ ଫେବୃଆରୀ, ନହେଲେ ଜୁନ୍ ଜୁଲାଇ, ନହେଲେ ଏକାଥରେ ଫେରେ ସେ ନଭେମ୍ବର ଡିସେମ୍ବର, ଦୁଇ ତିନି ଥର ଏଇ ଖାଲି ସିପ୍ରେ ଆସେ। ସିଏ ଲୋକ ଭାଇ ତାକୁ ଲିଷ୍ଟ କରିଦେଇକି ଅଲଗା ଅଲଗା ଏକ୍ସଟ୍ରା ଏକ୍ସଟ୍ରା ପଇସାରେ ପକେଇ ଦେଇଛନ୍ତି। ଟେସ୍ଲା ଭାଇ ସିମ୍ପଲ୍ କହିଦେଇଛି, ଯଦି ତୁମେ ଗାଡ଼ି କିଣିବ ବର୍ଷେ ପର୍ଯ୍ୟନ୍ତ ବିକିପାରିବନି, ବର୍ଷେ ପର୍ଯ୍ୟନ୍ତ ନେମ୍ ଟ୍ରାନ୍ସଫର୍ କରିପାରିବନି, ଯଦି କରିବ ତାହେଲେ you are not allowed to take the car. Very smart. Time ହେଇଗଲାଣି ଭାଇ ମାନେ ପାଖାପାଖି ଏଠି 6ଟା, ମାନେ ଏଇ 6ଟା ନୁହଁ ରେ, ଇଣ୍ଡିଆରେ ଭାଇ 7ଟା ବାଜିବା ଟାଇମ୍ ହେଲାଣି, 8:30 ହେଇଗଲାଣି। ଅଧଘଣ୍ଟା ଭିତରେ ପକେଇବାକୁ ପଡ଼ିବ ମୋତେ। ଏବେ ଆକ୍ଚୁଆଲି ଯିବାର ଥିଲା, ମୋର ଗାଡ଼ିର ପୁରା ଏବେ ଗୋଟେ ଚେକଅପ୍ ହେଇଥାନ୍ତା, ତାର ପୁରା ରିପୋର୍ଟ ବାହାରିଥାନ୍ତା ପୁରା ଏଣ୍ଡ ଟୁ ଏଣ୍ଡ। କମ ସେ ଚେକଅପ୍ଟା ମୁଁ ଅଲରେଡ଼ି କରିନି। ଇଲେକ୍ଟ୍ରିକ୍ କାର୍ ସେଇଟା ଗୋଟେ ଭଲ, ତୁମକୁ କିଛି କରିବାକୁ ପଡ଼ୁନି, ହେଲେ ମାନେ ପ୍ରତି 5-6 ମାସରେ ଥରେ ଯାଇ ଚେକଅପ୍ କରିବାକୁ ପଡ଼େ। ଖାଲି ଗୋଟେ ମାନେ ଡିଟେଲ୍ ଗୋଟେ ଚେକଅପ୍ 4-5 ହଜାର ଟଙ୍କା ଲାଗିବ, ତା ଦେହରେ ଖାଲି ଯାଇ ଗୋଟେ ଡିଟେଲ୍ ଚେକଅପ୍ ଗୋଟେ କରେଇ ଦେଇକି ଆସିଗଲେ ସରିଯିବ। ବଟ୍ ମୁଁ ତ ଭାଇ ଏତେ ବଡ଼ ଲମ୍ବା କାମ ରହିଛି, ଏବେ ଯାଏଁ ଭିଡ଼ିଓ ବି ଏଡ଼ିଟ୍ ହେଇନି ଭାଇ। ଗଲା ଆଜି ସେଇଟାର ଆପଏଣ୍ଟମେଣ୍ଟ ଗଲା, କାଲି ଏକାଥରେ ଯାଇ ସେ କାମଟା ସାରିବା। ମେ ବି ସେଇଟାର ବ୍ଲଗ୍ଟା ସୋମଜାନ ଚ୍ୟାନେଲରେ ଆସିବ, କେମିତି କ'ଣ ଏଠି ସେମାନେ ଗାଡ଼ିରେ ଇନ୍ସପେକ୍ସନ୍ କରନ୍ତି। ଏନିୱେଜ୍, ଚલો ଅଟୋ ଯିବୁ।